Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିବି। ଗୋଟେ ହେଉଛି ସେଜୱାନ୍ ମ୍ୟାଗି ଆଉ ଗୋଟେ ହେଉଛି ଦହି ଚିକେନ୍। ତ ମ୍ୟାଗି ପାଇଁ ମୁଁ ଏଇଠି କଢ଼େଇରେ ତେଲ ନେଇ ନେଇଛି। ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ସବୁ ପରିବା ପକାଇଲି, ଯେମିତିକି ଗାଜର, କ୍ୟାପ୍ସିକମ୍, ଫୁଲକୋବି ଆଉ ପିଆଜ। ମୁଁ ସେଥିରେ ଅଳ୍ପ ଟିକେ ଆଳୁ ଏଡ଼୍ କରିଛି। ଆପଣ ଚାହିଁଲେ ଆଳୁଟା ସ୍କିପ୍ ବି କରିପାରିବେ। ଆଉ ଏଥିରେ ଆପଣ ବିଟ୍, ଗ୍ରୀନ୍ ପିସ୍, ବିନ୍ସ ଏହା ବି ପକାଇ ପାରିବେ। ବଟ୍ ମୋ ପାଖରେ ଯାହା ବି ପରିବା ଆଭେଲେବଲ୍ ଥିଲା, ତାକୁ ହିଁ ନେଇକି ମୁଁ ବନାଉଛି। ସେଥିରେ ଟିକେ ମୁଁ ଲୁଣ ହଳଦୀ ପକାଇକି ପରିବାଟାକୁ ମୁଁ ହାଇ ଫ୍ଲେମ୍ରେ ଟିକେ ସମୟ ଭାଜିଦେବି, ଯେମିତି ପରିବାଟା ଅଧିକ ସିଝିବନି, ବାସ୍ ତା'ର ଅଳ୍ପ ଟିକେ ହିଁ ସିଝିବ, କାହିଁକିନା ମ୍ୟାଗି ସିଝିଲା ବେଳେ ପରିବା ସିଝିଯିବ। ପରିବା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ମ୍ୟାଗି ଏଡ଼୍ କଲି। ମ୍ୟାଗିଟାକୁ ବି ମୁଁ ପରିବା ସହିତ ଭାଜି ନେବି। ଆଉ ମୁଁ ପରିବା କି ମ୍ୟାଗିକୁ ଅଧିକ ସିଝେଇବିନି, କାହିଁକିନା ଅଧିକ ସିଝେଇ ଦେଲେ ତା'ର ଟେଷ୍ଟଟା ହିଁ ପଳେଇବ। ତ ପରିବା ସହିତ ମ୍ୟାଗିଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କଲି। ପାଣି ବି ମୁଁ ଅଳ୍ପ ଆଡ଼୍ କରୁଛି, ଯେମିତିକି ଏତିକି ପାଣିରେ ମ୍ୟାଗି ଆଉ ଆଳୁ ସିଝିଯିବ ଆଉ ବେଶୀ କାଦୁଅ କାଦୁଅ ବି ଲାଗିବନି ଯେମିତି। ତ ଅଳ୍ପ ପାଣି ଦେଲି। ସେଥିରେ ମୁଁ ଏବେ ରେଡ଼୍ ଚିଲି ସସ୍ ଟିକେ ପକାଇଲି। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇକି ତାକୁ ମୁଁ ଭଲସେ ଗୋଳେଇ ନେବି। ମୁଁ ଏ ମ୍ୟାଗିଟା ପୁରା ତୀଖା ତୀଖା ମ୍ୟାଗି ବନାଉଛି। ଆଉ ଆକ୍ଚୁଆଲି ମ୍ୟାଗି ଆମ ଘରେ ବହୁତ ଦିନ ପରେ ହେଉଛି, ତ ମୋତେ ଟିକେ ସ୍ପାଇସି ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଆଜି ଏମିତି ମ୍ୟାଗି ବନାଉଛି। ତ ଟିକେ ଫୁଟିଗଲା ପରେ ମୁଁ ସେଥିରେ ମ୍ୟାଗି ମସଲା ଏଡ଼୍ କଲି। ତାପରେ ତାକୁ ମୁଁ ଭଲସେ ଗୋଳେଇ ନେବି। ଏ ମ୍ୟାଗିଟା କେବେ ଘରେ ତିଆରି କରି ଖାଇବେ, ବହୁତ ଟେଷ୍ଟି ଲାଗୁଥିଲା ଆଉ ଟିକେ ସ୍ପାଇସି ବି ଥିଲା। ଟିକେ ଫୁଟିଗଲା ପରେ, ପାଣି ଟିକେ କମିଗଲା ପରେ ମୁଁ ସେଥିରେ ସେଜୱାନ୍ ଚଟଣି ଆଡ଼୍ କଲି। ଆପଣ ଆପଣଙ୍କ ରାଗ ଅନୁସାରେ ଏଥିରେ ସେଜୱାନ୍ ଚଟଣି ଆଡ଼୍ କରିବେ। ଯେତିକି ଆପଣଙ୍କୁ ରାଗ ଖାଇପାରିବେ ଆପଣ, ସେତିକି ସେଜୱାନ୍ ଚଟଣି ଆଡ଼୍ କରିବେ। ତାପରେ ମୁଁ ଆକୁ ଭଲସେ ଗୋଳେଇ ନେଲି। ଏଠି ଦେଖନ୍ତୁ ପୁବଲୁ କ'ଣ କରୁଛି। ମୋ ଅଟାକୁ ଟିକେ ଥିଲା, ତାକୁ ପକେଇ ମ୍ୟାଗି ପ୍ୟାକେଟ୍ରେ ଖେଳି ପୁରା ତଳେ ଯାତ୍ରା କରିସାରିଲାଣି ସେ। ପାଣିଟା ପୁରା ଡ୍ରାଏ ହେଇଗଲା ପରେ ମୋର ମ୍ୟାଗି ତିଆରି ହେଇଯିବ। ଏଥିରେ ଆପଣ ଚାହେଁ ଉପରେ ଟିକେ ଧନିଆ ପତ୍ର ଦେଇପାରିବେ, ମୋ ପାଖରେ ନଥିଲା।
ମ୍ୟାଗି
ଏଇଟା ଦେଖନ୍ତୁ ମୋ ମ୍ୟାଗିର କଲର୍ କେମିତି ଲାଗିଲା କହିବେ ନିଶ୍ଚୟ। ଏଇଟା ପୁପୁଲୁର ମୁଢ଼ି, ଆମେ ମ୍ୟାଗି ଖାଇବୁ। ତ ତା ପାଇଁ ଟିକେ ମୁଁ ମୁଢ଼ି ନେଇଛି, ନହେଲେ ସେ ଆମକୁ ଖାଇବା ପାଇଁ ଦେବନି। ଆଉ ମ୍ୟାଗିଟା ବହୁତ ରାଗ ହେଇଛି, ସେ ଖାଇ ବି ପାରିବନି।
ସେ ତ କ'ଣ ଟିକେ ଖାଇବ।
ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ତ ମୁଁ ଆଜି ଲଞ୍ଚରେ ବନାଉଛି ଦହି ଚିକେନ। ଦହି ଚିକେନ ପାଇଁ ମୁଁ ଏଇଠି ଆଳୁକୁ ଟିକେ ଲାଲ ଲାଲ କରିକି ଭାଜି ନେଲି। ମୁଁ ଦହି ଚିକେନଟା ସୋରିଷ ତେଲରେ ବନାଉଛି। ତ ଆଳୁ ଭାଜି ସାରିଲା ପରେ ମୁଁ ସେଥିରେ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ଭାଜି ନେବି। ଆଉ ସେଥିରେ ତିନିଟା ମୁଁ ତେଜପତ୍ର ଆଡ଼୍ କରିଛି। ପିଆଜଟା ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରି ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବେ। ଏଇଠି ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇଥିପାଇଁ ୟୁଜ୍ କରୁଛି, ତା ଦ୍ୱାରା କି ତରକାରୀର କଲର୍ଟା ବହୁତ ଭଲ ଆସିବ ବୋଲି। ତାପରେ ମୁଁ ସେଥିରେ ପିଆଜ, ରସୁଣ, ଅଦାର ପେଷ୍ଟ ଆଡ଼୍ କଲି। ମୁଁ ପାଖାପାଖି 3-4 ବଡ଼ ଟେବୁଲ୍ ସ୍ପୁନ୍ ପିଆଜ, ରସୁଣ, ଅଦାର ପେଷ୍ଟ ଆଡ଼୍ କରିଛି। ଏବେ ମସଲାଟାକୁ ମୁଁ ଭଲସେ କଷି ନେବି। ଦେଖନ୍ତୁ, ମସଲାରେ ତେଲ ଛାଡ଼ି ଆସିଲାଣି। ତ ଏବେ ମୁଁ ସେଥିରେ କ'ଣ କରିବି ନା, ଅଧା ଗିନା ଦହି ମୁଁ ଆଡ଼୍ କଲି, ପାଖାପାଖି 3-4 ଟେବୁଲ୍ ସ୍ପୁନ୍ ହେବ। ତାପରେ ମୁଁ ସେଥିରେ ଚିକେନ୍ ଆଡ଼୍ କଲି। ମୁଁ ଅଧା କିଲୋ ଚିକେନ୍ ନେଇଛି, ସେଥିପାଇଁ ମୁଁ 4 ଚାମଚ ଦହି ନେଇଛି। ଚିକେନରେ ମୁଁ କେବଳ ଲୁଣ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବି, କାହିଁକିନା ହଳଦୀ ତ ଆମେ ଅଲରେଡ଼ି ପକାଇ ସାରିଛୁ। ତ ଏବେ ଚିକେନଟାକୁ ମୁଁ ଭଲସେ କଷି ନେବି। ଚିକେନଟା ଭଲସେ କଷି ହେଇଗଲା ପରେ ମୁଁ ସେଥିରେ ଆଳୁ ଏଡ଼୍ କଲି। ଚିକେନର ପାଣି ଟିକେ ଯେତେବେଳେ ମରି ଆସିବ, ଯେତେବେଳେ ଆଇଁଷ ପାଣିଟା ତା'ର, ତାପରେ ମୁଁ ଆଳୁ ଏଡ଼୍ କରିଦେଇଛି। ଏବେ ଆଳୁକୁ ଆଉ ଚିକେନକୁ ଭଲସେ କଷି ନେବି। ଏବେ ଦେଖନ୍ତୁ, ଚିକେନରେ ଆଉ ଜମା ବି ଆଇଁଷ ପାଣି ନାହିଁ, ପୁରା ଡ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କଲି। ତାପରେ ମୁଁ ଆକୁ ଭଲ ଆଉ ଟିକେ ଫୁଟେଇ ନେବି ଘୋଡ଼ଣୀ ଦେଇକି, ଯେମିତି ଚିକେନ୍ ଆଉ ଆଳୁଟା ବଏଲ୍ ହେଇଯିବ। କିଛି ସମୟ ପରେ ମୁଁ ଘୋଡ଼ଣୀ ଖୋଲିକି ଦେଖିଲି, ପାଣି ବି ମୋର କମି ଯାଇଥିଲା ଆଉ ଚିକେନ୍ ଆଉ ଆଳୁ ଭଲସେ ସିଝି ଯାଇଛି। ମୁଁ ସେଥିରେ ଯେତିକି ଝୋଳ ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଆଡ଼୍ କଲି ଆଉ ଝୋଳଟାକୁ ମୁଁ ଭଲସେ ଫୁଟେଇ ନେବି। ଉପରେ ବାସ୍ ମୁଁ ଟିକେ ଗରମ ମସଲା ଆଉ ଟିକେ ମିଟ୍ ମସଲା ଆଡ଼୍ କରିଛି।
ଆଜିର ଆମର ଲଞ୍ଚ ରେଡ଼ି, ଦହି ଚିକେନ। ଚିକେନଟା କଲର୍ଟା ବଢ଼ିଆ ଆସିଛି। ଭାତ ତାଙ୍କର ତ ସାଇଡ଼୍ରେ ଦହି ଦରକାର ସବୁଦିନ, ଭାତ ହେଲା ମାନେ ଦହି। ପୋଟଳରେ ଟିକେ ସେ ଲଙ୍କା ଆସିକି ଚକଟୁଛନ୍ତି। ଚିକେନଟା ଖାଇ କେମିତି ଲାଗୁଛି? How's the chicken taste? ଜଲ୍ଦି ଖାଇକି କୁହନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ।